ହାଏ, ନମସ୍କାର। ଚନ୍ଦନ ପ୍ରତିମା ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିଛନ୍ତି, ନବରାତ୍ରି ଷ୍ଟାର୍ଟ ହେଇସାରିଲାଣି। ଆଉ ନବରାତ୍ରି ବାପା ବି କରନ୍ତି। 9 ଦିନ ଯାକ ସେ ପୁରା ନିରଢଳ ଉପାସ ରହିବେ, କିଛି ଖାଇବେନି। ଆଉ ପୂଜା ଆରମ୍ଭ ହେଇଲାଣି, ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ପୂଜା। ପୂଜାଟା 9 ଦିନ ଯାକ ଧରି ଭଳିଆ ପୂଜା ହେବ। ଡେଲି ନନା ଆସିବେ, ପୂଜା କରିବେ, ବାପା ଉପାସ କରିବେ ଦିନ ସାରା ପୁରା। ରାତିର ସୂର୍ଯ୍ୟ ଉଦୟ ପରେ ଯାଇକି ସେ କିଛି ଖାଇବେ। ସେ ପୁଣି ଫଳ ଆକାରରେ ଖାଇବେ, ଆଉ ଭାତ ଫାତ କିଛି ସେ କିଛି ଖାଇବେନି। 9 ଦିନ ଯାକ ସେ ପୁରା ଉପାସରେ ରହିବେ। ଆଉ ଇଏ ହେଉଛି ଆମ ଛୋଟ ଝିଅ, ଯାହାକୁ ଆମେ କୁନି ପୁଅ ଡାକୁ। ତାଙ୍କ ପାଠ ଶୁଣି। ଆଜି ମାଉନ କ'ଣ ହେଉଛି?
ଆଜି ପୂଜା ହଉଛି।
କି ପୂଜା ଆଜି?
ଠାକୁର ପୂଜା।
ଆଉ ଠାକୁର ପୂଜା ଜାଣିଛୁ? ଏଇଟା କି ପୂଜା? ପୂଜା
ନବରାତ୍ରି ପାଇଁ ପୂଜା।
ନବରାତ୍ରି କ'ଣ?
ଦୁର୍ଗା ପାଇଁ।
ଦୁର୍ଗା ପାଇଁ। ହଉ, କିଛି ଜାଣିନି, ଖାଲି ଚାଲି ଯାଇଛି ଏଠିକି। ଠାକୁର ଜୁହାର ହେଇଛୁ ନା ହେଇନୁ?
ହେଇଛି।
ଠାକୁର ଜୁହାର ହେଇଛୁ? କ'ଣ ଡାକିଲୁ ଠାକୁରଙ୍କୁ?
ପାଠ ଦିଅ, ବୁଦ୍ଧି ଦିଅ।
ଆଉ କ'ଣ?
ଆଉ
ଦେଖିବା ମୁଁ ଶଙ୍ଖ କେତେ ସମୟ ମାରିପାରୁଛେ।
ହୁଁ, କଣ୍ଟିନ୍ୟୁ ଦେଖିବା। ପ୍ରତିମା ଶଙ୍ଖ ମାରିବେ, ଦେଖିବା ମାରିପାରୁଛନ୍ତି ନା ବହୁତ ସମୟ। ତାଙ୍କୁ ବର୍ତ୍ତମାନ ଆପଣମାନେ ରେଟିଂ ଦେବେ, 5ରୁ କେତେ ଦେବେ ଟିକେ ଦେଖନ୍ତୁ। ମାରୁନ ଦେଖିବା। 5ରୁ 5 କେତେ ଦେବୁ ରେଟିଂ? କେତେ 5ରୁ କେତେ ମାର୍କ ଦେବୁ ତ କାକି ମାକୁ?
6।
5ରୁ 6 କ'ଣ? 5ରୁ 5 ଦେବୁ ନା
5ରୁ 5।
5ରୁ 6। ହେଇଗଲାଣି, ଦେଖନ୍ତୁ ପୂଜା ଚାଲିଛି ନବରାତ୍ରି।
ଟିକେ କାମ ସରିଲାଣି, ଠାକୁର ଘରେ ପୂଜା ସନ୍ଧ୍ୟା ଦେମି। ଫୁଲ ଫୁଲଟା ଟିକେ କାଢ଼ିଦିଏ, ସନ୍ଧ୍ୟା ଲଗେଇନି ଠାକୁରଙ୍କ ପାଖରେ। ବାପା ନାହାନ୍ତି, ବୋଉ ନାହାନ୍ତି ତ। ଆଉ ନବରାତ୍ରି କତିରୁ ନା ମୋତେ ଡର ଲାଗୁଛି ଠାକୁର ଘର କବାଟ ଖୋଲିତେ। ଠାକୁର କିଏ ବସ, ଠାକୁର କିଏ ଅଛି? କବାଟ ଖୋଲିମିନି, ଯାଉଛି ୟାଙ୍କୁ ଡାକେ ଟିକେ। ଓଇ, ଠାକୁର ଘରେ ଗୋଟେ କିଏ ବଇଛି ନା କ'ଣ ଟିକେ ଦେଖିବା ଆସନି।
ଠାକୁର କିଏ ବଇ? ଠାକୁର ସବୁ ବସିଛି।
ଦେଖିବା ଆସ। ମୁଁ ମିଛ କହିବି ନା? ଆସୁନ ଟିକେ।
ଠାକୁରର ବାପା ବସିଥିବେ, ବାପା ବସନ୍ତି ସନ୍ଧ୍ୟାବେଳେ।
ବାପା ତ ମନ୍ଦିର ଆଡ଼େ ଯାଇଛନ୍ତି, ବହୁତ କୁଆଡ଼େ ଯାଇଛନ୍ତି, ବାପା ବଇଛନ୍ତି। ଯୋଉରା ବାପା ବସନ୍ତି ସେଇଟା କିଏ ବଇଛି?
ମିଛରେ କହୁଛ ତମେ, ମତେ ଡରେଇ ଦଉଛ, ମୋ ଛାତି ଧରିଲାଣି।
ମିଛରେ କାହିଁକି କହିବି? ଦେଖିବା ଆସ।
ଠାକୁର ଲାଇଟ୍ ଜଳୁଛି ନା?
ମୁଁ ଲାଇଟ୍ ଦେଇଥିଲି ତ, ମୁଁ ଦୀପ ଜଳୁଛି ନା, ମୁଁ ଧୀରେ ଧୀରେ କବାଟଟା ଖୋଲୁଥିନି। ଆସୁନ।
କୋଉ ଭଳିଆ ଦେଖାଯାଉଛି?
ତା ବାପା ଯେଭଳିଆ ବସନ୍ତି ସେଇଭଳିଆ କିଏ ବସିଛି।
ତାହେଲେ କବାଟ ଖୋଲିଦିଅ, ଦେଖ ନହେଲେ।
ତମେ ଆସ, ମୋତେ ଡର ମାଡ଼ୁଛି, ଆସ।
କିଏ ବସିଛି ଠାକୁର ସେମିତି କେମିତି କିଏ ବସିଛି?
ଦେଖିକି ଖୋଲିବ, ତାଳି ମାରିକି ଖୋଲ, ଖୋଲନ୍ତିନି ସଡନଲି। ମୁଁ ସେଇ ସଡନଲି ଖୋଲି ଦେଇଛି ବୋଲି। ନବରାତ୍ରି ନା। ମୁଁ ପାଇଁ ଟିକେ ମୋବାଇଲଟା ନେଇକି ଦେଖେଇମି ଡୋର ସମସ୍ତଙ୍କୁ। ମା ସିଏ ଆଉ
ସତରେ କିଏ ବସିବା ପାଇଁ ଅଛି?
ହେ।
ମୋ ନାଁ ଦେଖ ଟିକେ, ଦେଖ ଟିକେ, ଦେଖ। କ'ଣ ପାଇଁ? କାହିଁକି ଲୋ? ତମେ ଏଠି କେମିତି ଆସିଲ ଲୋ? ତମେ ଏଠି କ'ଣ କରୁଛ କବାଟ ଦେଇକି? ହଁ, କବାଟ ଦେଇକି ଏଠି କ'ଣ କରୁଛ? ବୋଉ, ବୋଉ, ଦେଖି ଦେଖିବ ଆଦି ବୋଉ। ମା, ମତେ ଏଠି ଡାକି ଦେଇକି ତମେ କେମିତି ଠାକୁର ଘରକୁ ଗଲ? ମୁଁ ତ ଏଇଠି ଥିଲି, ତମେ କେମିତି ଠାକୁର ଘରକୁ ଗଲ? ବାହାରକୁ ଆସୁନ ଏବେ, ବାହାରକୁ ଆସ। ହଁ ବା, ଏଇଠି ଥିଲେ, ତମେ ଭିତରକୁ କେମିତି ଗଲ? ହଁ, ମଜା କରିଥିଲ ମୋ ସହିତ। ଆଉ ତମେ ପା ମୋତେ ଏଇଠି ଡାକିଲ। କ'ଣ ହେଉଛି କ'ଣ? ହଁ, କ'ଣ ତମେ ସନ୍ଧ୍ୟା ଦେବ ବୋଲି ମୁଁ ଡାକିଲି ଟିକେ, ଠାକୁର ଦେଖିବା ଆସ, କିଏ କହିଲ ଏଇଖିଣା? ତାର ମୁଁ ଏଠି ବାଇରେ, ତମେ ଭିତରେ କେମିତି ପଳେଇଲ? ମୁଁ ତ ଦେଖୁଛି, ମୁଁ ତ ଭିଡ଼ିଓ ଏଠି କରିଥିଲି, ମୁଁ କେମିତି ଦେଖିମି? ମୁଁ ବି ତ ଦେଖିନି, ତମେ ତମ ପାଖରେ ଥିଲ। ତମେ କୋଉ ବାଟେ ଗଲ? ସତ କଥା କହିବ, କୋଉ ବାଟେ ଗଲ? କ'ଣ କ'ଣ ହେଉଛି? ହଁ, ଗଦ ଟିକେ ଖାଇଦିଅନି। ବାପାଙ୍କ ତମେ ଏମିତି ହଠାତ୍ ପଳେଇଲ, ମୁଁ ଜାଣିପାରିଲିନି। ସନ୍ଧ୍ୟା ଦିଆ ପଛରେ ଆସି ବସନ ନହେଲେ ଟିକେ ତମେ। ବୋଉ ଡାକୁଛି, ନହେଲେ ଟିକେ ସେ ଝାଡ଼ି ଦବ ତୁମକୁ। ବାପା ଝାଡ଼ି ଦେବେ ଟିକେ, କ'ଣ ହେଲା?
ଦୁର୍ଗା ଫଟୋଟା ଏଠି ଥିଲା, ପୁଣି ଏଠି କ'ଣ ପଡ଼ିଛି?
ହୁଁ, କ'ଣ ହେଇଛି?
ଏଇ ଦୁର୍ଗା ଫଟୋଟା ଭାଇ।
କୋଉଠି?
ସେଇଟା।
ନୂଆ ଫଟୋ ଏଟା ଆଣୁଛନ୍ତି ଆଉ ବାପା। କ'ଣ ହେଉଛି ଆମ ଘର? ସେତେବେଳେ ସେୟା ହେଲା, ନବରାତ୍ରି ଟାଇପ୍ର ହେଲା, ତମର ଆଜି ଏଠି ଏମିତି ଅଚାନକ ତମେ ପଳଉଛ, କ'ଣ ହେଉଛି? ବାପା ଧ୍ୟାନରେ ତ ରହୁଛନ୍ତି, ଡାକିଲା ବେଳକୁ ହଠାତ୍ କାଇଁ ଚମକି ପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି, କ'ଣ ହେଲା? ଠାକୁର ଆମ ନବରାତ୍ରି ଦିନ ଆମର ରହୁଛନ୍ତି ପୁରା କଣ୍ଟିନ୍ୟୁ।
ଆକ୍ଚୁଆଲି ସେମିତି କିଛି ବି ମାନେ ମିଛ ନୁହଁ, ସବୁ ସତ। କାହିଁକିନା ଆମର ଏବେ ନବରାତ୍ରି ଚାଲିଛି, ବାପାଙ୍କୁ ବି ବିଶ୍ରାମ ଆସୁଛି, ବାପା ବି ଜପ ତପ କରୁଛନ୍ତି, ପୁରା ଉପବାସ ରହୁଛନ୍ତି, କେବଳ ପାଣି, ଗୋଟେ ଟାଇମ୍ ରୁଟି ଖାଉଛନ୍ତି, ନହେଲେ ଆଉ କିଛି ବି ଖାଉନାହାନ୍ତି। ଯେତେବେଳେ ଦେଖ ରୁମ୍ରେ, ତାଙ୍କ ରୁମ୍କୁ ବି ଆମେ କେହି ବି ଯାଉନାହୁଁ, ନଚେତ ଠାକୁରଙ୍କ ଘରେ କେବଳ ଜପ ହିଁ କରୁଛନ୍ତି। ଆଉ ବାଇରେ ବୁଲୁଛ, ସେଥିପାଇଁ ମୁଁ ଆଇଛି।
ହୁଁ, ରାତି ଅଧ ପର୍ଯ୍ୟନ୍ତ, 9ଟାଟା ତମ ରାତି ଅଧ। ନା, ମୁଁ ଟିକେ ଲେଟ୍ରେ ଫେରିଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ଫୋନ୍ ଉପରେ ଫୋନ୍। ମୁଁ ଗାଡ଼ି ଚଲଉଛି, ତମେ ଜାଣିବା କଥା ମୁଁ ଗାଡ଼ି ଚଲେଇକି ଆସୁଛି, ଫୋନ୍ କରିବ, ଫୋନ୍ କେମିତି ଗାଡ଼ିଟା ଗୋଟେ ହ୍ୟାଣ୍ଡେଲ୍ ଉଠେଇମି ସେଇଟା ଜାଣିବା ଦରକାର କି ନାହିଁ? ଏଇଟା କ'ଣ ଗୋଟେ ଧରିକି ଚାଲି ଆଇଛ, ଧରିକି ଆସି କହୁଛ ଏଇଟା ମୁଁ ଖାଇମି।
ଏଇଟା କ'ଣ ଯଦି କହିଦେବ?
ଏଇଟା ଶୁଖିକି ସେମଟି ଗଲାଣି ଏଇଟା।
ଏଇଟା କ'ଣ ଜାଣିଛ ନା?
ଏଇଟା ସୁନପାମ୍ପୁଡ଼ି କ'ଣ? ଏଇଟା ମଣିଷ ଚୁଟିରୁ ତିଆରି ହୁଏ, ତା ଗ୍ରାଇଣ୍ଡିଙ୍ଗ କରିକି କଲର୍ ମାରିକି ଦିଅନ୍ତି।
ନା, ଏଇଟା ହଉଛି କୋଉଟା ଯଦି କହିଦେବ, ମୁଁ 100 ଟଙ୍କା ଦେବି।
ଏଇଟା ବା ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି କୋଉଟା?
ଏଇଟା ଅଟା ଆଉ ମଇଦାରେ ତିଆରି। ଆଉ କ'ଣ, କୋଉଟା ତିଆରି ଏଇଟା?
ଏଇଟା ଅପସନ୍ ରହିଲା। ତମେ ଯଦି କୋଉଟା କହିଦେବ 100 ଟଙ୍କା। ଆଉ ଯୋଉମାନେ କମେଣ୍ଟରେ କହିବେ ଏଇଟା କୋଉଟାରେ ହଉଛି, ତାଙ୍କ ଫୋନ ପେ ନମ୍ବର ଦେବେ, ମୁଁ 100 ଟଙ୍କା ପଠେଇବି।
ହଁ, ଏଇଟା କ'ଣ କୁହ, ତମେ କୁହ।
ମୁଁ କହିଦେବି ତ ତାହେଲେ କମେଣ୍ଟରେ ମତେ ଲୋକ ଜଣେଇବେ କେମିତି?
ମୁଁ ଜାଣିଛି ଏଇଟା ମଇଦାରେ ତିଆରି, ମଇଦା ଆଉ ଅଟାରୁ।
ଆଉ ମୁଁ ଅପସନ୍ ଦେବି।
କୁହ।
ଅପସନ୍ ହେଲା ଗୁଡ଼, ଚିନି, ମଇଦା, ବେସନ।
ଏଇଟା ଚିନିରୁ, ଏଇଟା ଗୁଡ଼ରୁ, ଏଇଟା ମଇଦାରୁ, ଏଇଟା ବେସନରୁ।
ତମେ କହିପାରିବନି।
ଚାରିଟା କହିଦେନି ତ ସବୁ ନାଁ ମାରୁଛ ତ, ତାହେଲେ ଏଇଟା ମିଛରେ କହୁଛ ଆଉ।
ତମେ କୁହନି ଏଇଟା, ଯୋଉମାନେ ଜାଣିଥିବେ ସେମାନେ ନିହାତି କମେଣ୍ଟରେ ଜଣେଇବେ।
ଏଇଟା କ'ଣ ତମେ କହୁନ?
ଆଉ କହିଦେନି ତ ସେମାନେ କେମିତି ଜଣେଇବେ?
ସେମାନେ ଲେଖିଦେବେ।
ମୁଁ କହିନି।
ତମେ ଯେଉଁ ଅପସନ୍ ଗୁଡ଼ା ଦେଲେ ଏଇଟା ସବୁ ଭୁଲ ଅପସନ୍।
ତା ଭିତରେ ଗୋଟେ ଠିକ୍ ଅପସନ୍ ଅଛି, ଯାହାକି ମୁଁ ରଖିବା ପୂର୍ବରୁ ସେ ଲୋକଟାକୁ ପଚାରିଥିଲି ଏଇଟା କୋଉଥିରେ ତିଆରି ହେଇଛି।
ସେ କ'ଣ କହିଲେ? ସେ କହିଲେ ଚିନି।
ସେ ମୋତେ କହିକି ଗଲେ।
ୟା ନାଁ କ'ଣ କୁହନ୍ତି ଦେଖିଆ, ଯଦି ୟା ନାଁ କହିଦେବ ତାହେଲେ ହଁ ତମେ ପଚାରୁଛ ଠିକ୍। ୟା ନାଁ କ'ଣ?
ରେଡ୍ ପାମ୍ପୁଡ଼ି।
ରେଡ୍ ପାମ୍ପୁଡ଼ି।
କ'ଣ?
ରେଡ୍ ପାମ୍ପୁଡ଼ି କ'ଣ ଲୋ?
ରେଡ୍।
ଏଇଟା ରେଡ୍, ଏଇଟା ରେଡ୍। ହଁ, ଏଇଟା କ'ଣ ଏଇଟା? ଏଇଟା ରେଡ୍ ନା?
ରେଡ୍ ଦେଖାଉଥିଲା, ଏଇନା ପିଙ୍କ ଦେଖାଯାଉଛି।
ସେତିକାଳେ ପିଙ୍କ ଦେଖାଗଲା, ଏଇଖିଣା ପିଙ୍କ ରେଡ୍। ଏଇଟା ପବନ ପ୍ରବଳ ଭରି ଦେଇଛି ଏଇଟା। ବର୍ତ୍ତମାନ ବୋଉ ଖାଇଏ, ପୁରା ଚୁଚୁମା ଟାଇପ୍ର ହେଇଯାଇଛି।
ଏଇଭଳିଆ ହେଇଯାଇଛି। ଖାଇଦେଇଛି ନା, ଖାଇଦେଇଛି।
ଶୁଖିଯିବ ନା?
ପବନ ବାଜିକି ମେଲା ରଖିଛି, ପବନ ବାଜିକି ହେଇଛି।
ଏଟା ଚୋବେଇତେ ପଡ଼ିବନି।
ଖାଇବି। କଣ ତମେ?
ତମେ ଖାଅ, ମୁଁ ଖାଇବିନି। ସେଠି ରୁମ୍ରେ ସବୁ ଅପରିଷ୍କାର କର।
ବାହାରିବେ ଚାନ୍ସ ନାହିଁ। ହେଇଗଲା।
ହଁ, ମୁଁ ଖାଇମି, ଭାତରେ ଖାଇମି ଏଟାକୁ। କ'ଣ ଭଲ ଲାଗୁନି?
ପୂର୍ବରୁ ଗୋଟେ ଜିନିଷ ଖାଇଥିଲି।
କ'ଣ?
କହିହେବନି।
କ'ଣ କହୁନ?
ସିକ୍ରେଟ୍।
ଏ କ'ଣ କହୁନ?
କହିବେନି, ସବୁ ଶୁଣିନେବେ।
ଶୁଣିନେବେ କ'ଣ? କ'ଣ ଜିନିଷଟା କ'ଣ?
ନିଅ, ଖାଇନିଅ।
ନା, ମୁଁ ଖାଇବିନି।
ଖାଇବନି? ସତରେ ଖାଇବନି?
ହେ ନା, ମିଠା ଜିନିଷ ମୁଁ ଖାଏନି।
ବଢ଼ିଆ ହଉଛି।
ହୁଁ, ଅମୃତ।
ଆହା, ଭଲ ଲାଗିଥିବ।
ଲୋ, ବୋଉ ଏଇଠି ଶୋଇଥିଲା, କୁଆଡ଼େ ଗଲା ଲୋ?
ଖାଇକି ରଖିଦେଲେ କାଲି ଚିଙ୍ଗୁଡ଼ି ଖାଇବ।
ହୁଁ, ଚିଙ୍ଗୁଡ଼ି ଦେଇଦେବ। ସେ ପୁରା ଦିନ ରାତି ପକେଇ ଖାଇବ, ତଥାପି ସାରିପାରିବନି। ତା ମିଠା ମିଠା ନାଗେ, ବଢ଼ିଆ ନାଗିବ। ଆଁ?
ନେଇଚାଲ।
କି ତମେ ନେଇକି ଆସୁନ। ମାନେ ମୁଁ ଖାଲି ଗୋଟେ ଦିନ ରବିବାର ଛୁଟି ବୋଲି ତମେ ମୋତେ ପୁରା ଇଏ କରିଦେବ। ଆଁ? ବର୍ତ୍ତମାନ ଖାଇବା ଆସିଗଲା, ଖାଇବା ରଖିଦେଇ ପଳେଇବେ, ଯାଇକି ଶୋଇପଡ଼ିବେ, କିଛି ଆଉ କରିବେନି। ଖାଇବା କରିଦେବ, ଆଉ ତ କିଛି କାମ ନାହିଁ, ଖାଲି ଖାଇବା କରିଦେଇକି ରଖିଦେବ।
ମୁଁ ଆଜି କ'ଣ କରିଛି କଣ ଖାଇବା ପାଇଁ ଦରକାର?
କ'ଣ ଲୋ ଏଟା? ମୋ ରାଣ, ପଖାଳ ଗଣ୍ଡେ ଦିଅଲୋ, ରୁଟି ମୁଟି ଖାଇମି, ପଖାଳ ଦଳି ଖାଇମି, ବଢ଼ିଆ ଲାଗିବ। ଆଁ?
ମୁଁ ତ ଦଳି ଖାଇବି।
ଲଙ୍କା ଦଳି ପକେଇ ଖାଇବା ବଢ଼ିଆ ଲାଗିବ।
ବାସି ବଢ଼ିଆ।
ହୁଁ।
ଏ ବର୍ତ୍ତମାନ ବୋଉ ବାଦ ପକେଇ ଦଳିବେ।
ବୋଉର ଦଳାଟା ବଢ଼ିଆ ଲାଗେ ନା? ଆଁ, କେମିତି କନି?
ଟେଷ୍ଟି।
ସେ ପୁରା ଟେଷ୍ଟି ଜାଣିଛି। ଆଁ, ତମେ କିନ୍ତୁ ସେଇଟା ଛାଡ଼ିବନି, କହୁଛ ଚିଙ୍ଗୁଡ଼ି ଖାଇବ, ତାପରେ କହୁଛ ଖାଇବ।
ତ ତା ପାଇଁ ରଖିନି ଏଇଟା।
ହଁ, ସେ ପୁରା ଚୁଚୁମି ଚୁଚୁମିକି ପୁରା ରଖିଦେବ।
ସନ୍ଧ୍ୟାବେଳେ ବାପାଙ୍କୁ ବିଶ୍ରାମ ହେଇଥିଲା।
କ'ଣ ବାପା କହିଲେ?
ସତରେ।
କ'ଣ କହିଲେ ବାପା?
ମୋବାଇଲ ଦେଖିବ ଅଛି।
ଭିଡ଼ିଓ କରୁଛ? ମିଛର। ବୋଉ, ବାପା ବିଶ୍ରାମ ଆସିଥିଲା ରାତିକି ନା ସନ୍ଧ୍ୟାବେଳେ?
ରାତିକି।
ଆଁ?
ବାପା ମତେ କହୁଛନ୍ତି ତୁ ଉପାସ ରହିବୁ, ତୋ ପାଖକୁ ଆସିବେ।
ହଁ।
ମତେ କହୁଛନ୍ତି ତୁ ଉପାସ ରହିବୁ, ତୋ ପାଖକୁ ଆସିବେ।
ହଁ, ଯିଏ ଉପାସ ରହିବେ ତାଙ୍କ ଦିକେ ଆସିବେ। ଏଇଟା କ'ଣ କି?
ଧ୍ୟାନ
ଧ୍ୟାନ ରହିନି ଆସିବେ। ଆସି କ'ଣ କହିଲେ? ଆସି କ'ଣ କହିଲେ?
କହିଲେ ତମ ବୋଉ ଭଲ ବୋଉଟେ, ଠିକ୍ ଠାକ୍ ଖାଇବା ବନେଇକି ଦଉଛି, ଟାଇମରେ ଦଉଛି, ଏଇଆ ଆଉ।
ହୁଁ।